କୁହାଯାଏ, କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ। କ୍ରୋଧ ମଣିଷକୁ କଷ୍ଟ ଦିଏ ଆଉ ନଷ୍ଟ ବି କରିପାରେ। କିନ୍ତୁ ଏହା ହେଉଛି ଏକ ସାଧାରଣ ପ୍ରାକୃତିକ ପ୍ରକ୍ରିୟା, ଯାହା ଅଳ୍ପ ବହୁତେ ସମସ୍ତଙ୍କ ପାଖରେ ଦେଖାଦେଇଥାଏ। ତେବେ ଜଣେ ଯଦି ଛୋଟ ଛୋଟ କଥାରେ ବାରମ୍ବାର କ୍ରୋଧିତ ହୁଏ, ତେବେ ଏହାକୁ ଗମ୍ଭୀର ସମସ୍ୟା ବୋଲି କୁହାଯାଇଥାଏ। ଯଦି ଆପଣଙ୍କର କ୍ରୋଧ ବ୍ୟକ୍ତିଗତ ସମ୍ପର୍କକୁ କିମ୍ବା ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବା ଆରମ୍ଭ କରେ, ତେବେ ସେଥିପ୍ରତି ସତର୍କ ରହିବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, କ୍ରୋଧ ସମସ୍ୟାରେ ପୀଡ଼ିତ ବ୍ୟକ୍ତିମାନେ ଯୋଗାସନକୁ ନିଜ ଜୀବନଶୈଳୀରେ ସାମିଲ କରିବା ଉଚିତ। ଯୋଗାସନ କେବଳ ମନକୁ ଶାନ୍ତ ଏବଂ ସ୍ଥିର କରିବାରେ ସାହାଯ୍ୟ କରେ ନାହିଁ, ବରଂ କ୍ରୋଧର ଭାବନାକୁ ମଧ୍ୟ ହ୍ରାସ କରିବାରେ ସହାୟକ ହୋଇଥାଏ। ତେବେ କ୍ରୋଧକୁ ରୋକିବା ପାଇଁ କେଉଁ ସବୁ ଆସନଗୁଡ଼ିକ ଫଳପ୍ରଦ, ଆସନ୍ତୁ ଜାଣିବା। ବାଳାସନ। ବାଳାସନ ଅଭ୍ୟାସ ମନକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ। ଏହା ନକାରାତ୍ମକ ଭାବନାକୁ ନିୟନ୍ତ୍ରଣ କରେ। ଏହି ଆସନ କରିବା ଦ୍ୱାରା ମନ ଓ ଶରୀର ଶାନ୍ତ ରହିଥାଏ। ନିୟମିତ ଭାବରେ ବାଳାସନ ଅଭ୍ୟାସ କରି କ୍ରୋଧକୁ ନିୟନ୍ତ୍ରଣ କରାଯାଇପାରିବ। ଏହା ପିଠି ଏବଂ ପେଟର ମାଂସପେଶୀ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ଅଟେ। ମତ୍ସ୍ୟାସନ। କ୍ରୋଧକୁ ନିୟନ୍ତ୍ରଣ କରିବା ଏବଂ ମନକୁ ଶାନ୍ତ କରିବା ପାଇଁ ମତ୍ସ୍ୟାସନ ଏକ ଅତ୍ୟନ୍ତ ଲାଭଦାୟକ ଆସନ। ଚାପରୁ ମୁକ୍ତି ଦେବା ସହ ଏହା ରକ୍ତ ସଞ୍ଚାଳନକୁ ସଠିକ୍ କରିଥାଏ। ଏହି ଯୋଗାଭ୍ୟାସ କରିବା ଦ୍ୱାରା ଭାବପ୍ରବଣ ସମସ୍ୟା ହ୍ରାସ ହୋଇଥାଏ ଏବଂ କ୍ରୋଧ ପରି ଭାବନାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ଲାଭଦାୟକ ହୋଇଥାଏ। ଧ୍ୟାନ କରିବା। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଧ୍ୟାନ ଅଭ୍ୟାସ ବିଶେଷ ଭାବରେ ଲାଭଦାୟକ ବୋଲି ବିବେଚନା କରାଯାଇଛି। ନିଜ ଚିନ୍ତାଧାରା, ଭାବନା ଏବଂ ଶାରୀରିକ ପ୍ରତିକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ଅନେକ କ୍ରୋଧକୁ ଏହା ନିୟନ୍ତ୍ରଣ କରିଥାଏ। ଧ୍ୟାନର ଅଭ୍ୟାସ ମନକୁ ଆରାମ ଦେବା ସହିତ ସନ୍ତୁଳନ ବଢ଼ାଇଥାଏ ଏବଂ ଶାନ୍ତି ପ୍ରଦାନ କରିଥାଏ।